Hello friends, welcome to Das Trader again. ଦେଖନ୍ତୁ, ଆମେ ଏବେ ଆଜି ଡିସ୍କସ୍ କରିବା ରିଲାଏନ୍ସ ଟ୍ରେଡ୍ ବାବଦରେ। କାଲି ତ ଜାଣିଲେ ଆପଣଙ୍କର ରାକେଶ ଝୁନଝୁନୱାଲାଙ୍କର ଦେହାନ୍ତ ହେଇଛି ଏବଂ ତା ବିଷୟରେ ମୁଁ ନୋଟିସ୍ ଦେଇଥିଲି ଯେ ମାର୍କେଟ କିଛି ସମୟ ପାଇଁ ଟିକେ ପଜ୍ ନେଇପାରେ, ମାନେ ଟିକେ ଅଟକିପାରେ କିମ୍ବା ତଳକୁ ଟିକେ ଡାଉନ୍ ଆସିପାରେ। ସେଟା ସବୁ ସେୟାର ନୁହଁ, ଯେଉଁ ଯେଉଁ ସେୟାରରେ ସେମାନଙ୍କର ସେୟାର ହୋଲ୍ଡ କରିଛନ୍ତି ରାକେଶ ଝୁନଝୁନୱାଲା, ସେଇ ସେୟାର ହେଇପାରେ। ତ ଚାଲନ୍ତୁ ଜାଣିବା ଆମେ ପ୍ରଥମେ ରିଲାଏନ୍ସ ସେୟାର କ'ଣ ହେଇପାରେ। ଦେଖନ୍ତୁ, ରିଲାଏନ୍ସ ସେୟାର ଏବେ ଦେଖିବା ଆମେ ଡେଲି ଟାଇମ୍ ଫ୍ରେମ୍ରେ। ଏଇଠି ଗୋଟେ ଆମକୁ ଗୋଟେ ସେ ଟ୍ରେଣ୍ଡ ଲାଇନ୍ ସପୋର୍ଟ ଦେଖାଯାଉଛି। ଏଇଟା ଗୋଟେ ଟ୍ରେଣ୍ଡ ଲାଇନ୍ ଅଛି, ଓକେ। ଏ ଟ୍ରେଣ୍ଡ ଲାଇନ୍ଟା ଅଛି। ଏଇ ଟ୍ରେଣ୍ଡ ଲାଇନ୍ ଯଦି ଇଏ କ୍ରସ୍ କରିଯାଉଛି, ଆମକୁ ତ one day time frame ଦେଖିବା ଯେ ଏ ଟ୍ରେଣ୍ଡ ଲାଇନ୍ ଯଦି ଇଏ କ୍ରସ୍ କରୁଛି, ମାନେ ଏଇଠି ବ୍ରେକ୍ଆଉଟ୍ ଦେଉଛି ସିଏ, ଓକେ। ଯଦି ଏଠୁ ବ୍ରେକ୍ଆଉଟ୍ ଦେଉଛି, ତ ତା ପାଇଁ ଗୋଟେ ଭଲ ସୁଯୋଗ ରହିବ କି ସେ ଉପରକୁ ଯାଇପାରେ। ଯେମିତିକି ଦେଖନ୍ତୁ, ଟ୍ରେଣ୍ଡ ଲାଇନ୍ଟା ହେଲା ଏଇଟା। ଏ ଟ୍ରେଣ୍ଡ ଲାଇନ୍ ଦେଖି ଆପଣ ଦେଖିପାରୁଥିବେ। ଏ ଟ୍ରେଣ୍ଡ ଲାଇନ୍ଟା ଏତେ ବି ସହଜ ନୁହଁ। ଏ ଟ୍ରେଣ୍ଡ ଲାଇନ୍ଟା ଯଦି ବି ବ୍ରେକ୍ କରିବାକୁ ଚାହିଁବ, ସେ ତାକୁ 2700, 2700 ଲେଭେଲ୍ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ, ଓକେ। ତ ଏଇ ଲେଭେଲ୍ ଆମକୁ ଦେଖିବେ, ଏଇଟା ଦିନିକିଆ। ଯଦି ଆମେ ଡେଲି ଦେଖିବା, ଡେଲି ଟାଇମ୍ ଫ୍ରେମ୍ ଦେଖି ସାରିଲା ପରେ ଯଦି 15 ମିନିଟ୍ ଟାଇମ୍ ଫ୍ରେମ୍ ଦେଖିବା, ମାନେ ଆମକୁ କେଉଁଠି ମିଳିପାରିବ ଟ୍ରେଡ୍ କାଲି ଦିନ ପାଇଁ। ତ 15 ମିନିଟ୍ ଟାଇମ୍ ଫ୍ରେମ୍ ଯଦି ଆମେ ଓପନ୍ କରିବା, ଦେଖନ୍ତୁ, ୟା ପାଇଁ ନେକ୍ସଟ ତାର ହଡଲ୍ ବା ରେଜିଷ୍ଟାନ୍ସ ତାର ଅଛି ଏଇ ଲେଭେଲରେ, ଓକେ। ଦେଖନ୍ତୁ, ଏଇ ଲେଭେଲରେ ମୁଁ ଦେଉଛି, ଏଇ ଲେଭେଲରେ, ଏଇ ଲେଭେଲ୍ ମାନେ ଏଇଟା ଅଛି ହାରାହାରି 2670, 2670 ପର୍ଯ୍ୟନ୍ତ ତାର ଅଛି। 2670 ଯାଏଁ ମିନିମମ୍ ଇଏ ଯିବାର ଚାନ୍ସ ଅଛି, ଓକେ। ଯେଉଁ ହିସାବରେ ଇଏ ସେଦିନ ବାଇଙ୍ଗ ଆସିଥିଲା ଲାଷ୍ଟ ଟ୍ରେଡ଼ିଂ ଡେରେ ଏଇ କ୍ୟାଣ୍ଡେଲଟା, ତ ଆମେ ଜଣାପଡ଼ୁଥିଲା କି ରିଲାଏନ୍ସ ଟ୍ରେଣ୍ଡ ବହୁତ ବୁଲିସ୍ ଅଛି। ତା ପାଇଁ ନିଫ୍ଟି ବି ବହୁତ ଉପରକୁ ଆସିଥିଲା। ତ ଆମେ ଦେଖିବା, ଯେ ପର୍ଯ୍ୟନ୍ତ ଇଏ ଏଇ ଲେଭେଲ୍ ତଳକୁ ନ ଆସିଛି, ମାନେ 2620 ଲେଭେଲ୍ ପର୍ଯ୍ୟନ୍ତ ନ ଆସିଛି, ଆମେ ୟାକୁ ବିକିବା ନାହିଁ। ଯେଉଁମାନେ ଇଣ୍ଟ୍ରାଡେ ପାଇଁ ବିକିବାକୁ ଚାହୁଁଛନ୍ତି, 2620 ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତା ତଳକୁ ଆସିଲେ ଆପଣ ବିକିପାରିବେ 2600 ଲେଭେଲ୍ ପାଇଁ। କିମ୍ବା ଯେଉଁମାନେ ଚାହୁଁଛନ୍ତି ଉପରକୁ କିଣିବା ପାଇଁ, ଏବେ ବି ଆପଣ ନ କିଣିକି ଇଣ୍ଟ୍ରାଡେ ପାଇଁ କିଣିପାରିବେ, କିନ୍ତୁ ଲଙ୍ଗ୍ ଟାଇମ୍ ପାଇଁ ଏବେ କିଣିବା କଥା ନୁହଁ। ଲଙ୍ଗ୍ ଟାଇମ୍ ପାଇଁ ଆପଣ ୱେଟ୍ କରନ୍ତୁ, 2700 ପାର ହେଲା ପରେ କିଣିବେ। ଇଣ୍ଟ୍ରାଡେ ପାଇଁ ଯେଉଁମାନେ କିଣୁଛନ୍ତି, ଏବେ ଆପଣ କିଣିପାରିବେ। ଆପଣଙ୍କ ନେକ୍ସଟ ଟାର୍ଗେଟ୍ ହେଇପାରେ 2675 ପର୍ଯ୍ୟନ୍ତ ଇଏ ଆସିପାରେ ଟାର୍ଗେଟ୍, ଓକେ। ଠିକ୍ ଅଛି, thank you. ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ମୋ ସହିତ ଯୋଡ଼ିବା ପାଇଁ ତଳେ ଥିବା ଡେସ୍କ୍ରିପସନ୍ରେ ଲିଙ୍କରେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। Thank you.